ସ୍ନୋ ପଡ଼ିକି ସବୁ ପୁରା କ୍ରିଷ୍ଟାଲ ବନିକି ଅଛି।
Away.
Rich and creamy cappuccino. ଏଇଟା ହେଉଛି ଆମର ଆଇସ୍କ୍ରିମଟା ଆସିଛି। ତ ଆମର ପାଓ ଭାଜି ହେଲା ରେଡି। Good morning.
Good morning. Welcome to our channel, With Crystal Morning.
ମୁଁ ଦେଖାଉଛି କେତେ ବଢିଆ ତଳେ ଗ୍ରାଉଣ୍ଡରେ କ୍ରିଷ୍ଟାଲ ପଡିଛି ସ୍ନୋର। ସ୍ନୋ ପଡିକି ସବୁ ପୁରା କ୍ରିଷ୍ଟାଲ ବନିକି ଅଛି।
Yes.
ଦାଦା। ତ ଏବେ ଆମେ ବାହାରିଲୁ ତାର ସ୍କୁଲକୁ। ଏଠି ଦେଖେ, ସେ ବି ସ୍କୁଲ ଯାଉଛି। ଆଉ ଆଜି ପୁରା ସକାଳୁ ସକାଳୁ ଖରା ପଡ଼ିଛି। ଏବେ ବାଜିଛି ଆମର 7:30 ବାଜିଛି। ଟେମ୍ପରେଚର ବି -4 ଡିଗ୍ରୀ ଅଛି, ବଟ୍ ଖରା ପଡ଼ିଛି ଆଉ ଚଳିବ, ଲାଇଟ୍ ୱେଦର ଅଛି। ତ ପ୍ରିସି ଆଜି ଟିକେ ଚୁଟି କରିଛି। ତା ହାତଟା ଚୁଟିରେ ବାଜିବ ମାନେ ସେଟା ବାହାରିଯିବ। ଆମେ ଝିଅକୁ ସ୍କୁଲରେ ଛାଡ଼ିକି ଏବେ ଆସିଲୁ ଘରକୁ। ଆଉ ଆସିକି ପ୍ରିସିର କାମ ସରିଲା, ତାର ମର୍ଣ୍ଣିଂ କାମ। ଆଉ ଆମେ ବ୍ରେକଫାଷ୍ଟ ବି ସରିଗଲା। ସକାଳେ ଆକ୍ଚୁଆଲି ଟିଫିନ୍ ପାଇଁ ସିମେଇ ବନିଥିଲା, ତ ଆମେ ବି ସିମେଇ ବ୍ରେକଫାଷ୍ଟ ଖାଇ ଦେଇଛୁ। ପ୍ରିସି ବି ଖାଇଛି। ତାକୁ ସିମେଇରେ କିସମିସ୍ ବହୁତ ପସନ୍ଦ, ତ ମୁଁ କିସମିସ୍ ଟିକେ ପକେଇ ଦିଏ, ସେ ଖାଏ। ଆଉ ତାପରେ ଖୋଲିଦେଲୁ, ଗଲା, ସେ ଖୋଲିଦେଲା। ତାପରେ ସିଏ ଟିକେ ଶୋଇବ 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 ହେଲାଣି, ଟିଭି ଦେଖୁଥିଲା, ବସିକି ଢୁଳଉଥିଲା। ତାକୁ ଯାଉଛି ଟିକେ ଶୁଆଇଦେବି। ସେ ଉଠିଲା ପରେ ତାପରେ ଆମେ ଲଞ୍ଚ କରିବା, ପୁଣି ଯିବା ସ୍କୁଲ, ପିୟୁକୁ ସ୍କୁଲରୁ ଆଣିବା ପାଇଁ। ଆଉ ଗୋଟେ ଜିନିଷ ହେଲା, ଆଜି ସକାଳେ ବହୁତ ବଢ଼ିଆ କାକର ପଡ଼ିଥିଲା ବାହାରେ। କାକର ତ ନୁହଁ, ପୁରା କ୍ରିଷ୍ଟାଲ ପଡ଼ିଥିଲା, ପୁରା ଡାଇମଣ୍ଡ ଭଳିଆ ଚମକୁଥିଲା। ମୁଁ ଭଲସେ ନେଇପାରିଲିନି ଭିଡ଼ିଓ, କିନ୍ତୁ ଆକ୍ଚୁଆଲି ଲେଟ୍ ହେଉଥିଲା ଯିବା ପାଇଁ। କାଲି ଯଦି ଟାଇମ୍ ହେଲା ତାହେଲେ ମୁଁ କାଲି ଆଉ ଗୋଟେ ଥର ନେଇଯିବି, ଭଲସେ ନେବି। ଆକ୍ଚୁଆଲି ସେଗୁଡ଼ା ହେଉଛି କାକର ଯେଉଁ ପଡ଼ିଥାଏ, ଟେମ୍ପରେଚର ରହୁଛି ମାଇନସ୍, ଆଜି ସକାଳେ ତ -5 ଡିଗ୍ରୀ ଥିଲା, ତ ଟେମ୍ପରେଚର ଲୋ ଥାଏ, ସେଥିପାଇଁ କି କାକରଟା ଯେଉଁ ପଡ଼ିଥାଏ ସିଏ ଜମିକି କ୍ରିଷ୍ଟାଲ ହେଇଯାଏ। 2 ଦିନ ଆଗରୁ ସ୍ନୋ ପଡ଼ିଥିଲା, ସିଏ ତ ମେଲ୍ଟ ହେଇଯାଇଥିବ। ଏଇଟା ସ୍ନୋ ନଥିଲା, କିନ୍ତୁ କାକରଟା ବସି ଯାଇଥିଲା। -5 ଡିଗ୍ରୀରେ ତ ପାଣି ରହିପାରିବନି, ପାଣିର ଡ୍ରପ୍ ତ ଆଟଲିଷ୍ଟ ରହିବନି। ଓକେ, ରବର ଧରିକି ଏବେ ଖେଳିବ। ଚୁଟିଟା ବାନ୍ଧିଥିଲି, ଅସୁବିଧା ହେଉଛି। ମୁଁ ଏବେ ଟିକେ ଲଞ୍ଚ କରିବା ପାଇଁ ଯାଉଛି। ରୁଟି ଆଉ କାଲି ରାତିରେ ଭେଣ୍ଡି ଭଜା ବନେଇଥିଲି, ତ କିଛିଟା ବଳି ପଡ଼ିଥିଲା, ତାକୁ ହିଁ ଖାଇଦେବି ଭାବୁଛି। କ'ଣ ପାଇଁ କି ଆଜି ଆଉ କିଛି ଲଞ୍ଚ ବନେଇନି, ସିମେଇ ବନେଇ ଦେଇଥିଲି, ସେଇଆ ହିଁ ଟିଫିନରେ ପଳେଇଛି, ରୁଟି ସିମେଇ। ମୁଁ ୟାକୁ ହିଁ ଲଞ୍ଚରେ ଖାଇଦେବି। କାଲି ଆକ୍ଚୁଆଲି ଝିଅ ଖାଇଥିଲା ଭେଣ୍ଡି ଭଜା ରାତିରେ, ତ ମୁଁ ବି ଭାବିଥିଲି ଯାହା ହଉ କିଛି ନୂଆ ଭେଜିଟେବଲ୍ସ ଖାଉଛି ତ ଭଲ କଥା, ଟ୍ରାଏ କରୁ। ବଟ୍ ଖାଇସାରିଲା ପରେ ଯେତେବେଳେ ମୁଁ ତାକୁ ତା ଖାଇବା ଖୁଆଉଥିଲି, ସେତେବେଳେ ବାନ୍ତି କରିଦେଲା ସବୁ। ଯେତେବେଳେ ଖାଇଥିଲା ମୁଁ ସେତେବେଳେ ବି ଭାବୁଥିଲି କି ଭେଣ୍ଡିଟା ମେ ବି ତାର ହଜମ ହେବନି, କିନ୍ତୁ ଭାବିଲି ନୂଆ ଗୋଟେ ଖାଉଛି ତ ଟ୍ରାଏ କରୁ, କିନ୍ତୁ ଖାଇକି ତାକୁ ସବୁ ସେ ବାନ୍ତି କରିଦେଲା। ସୋ ନେକ୍ସଟ ଟାଇମ୍ ତ ଆଉ ତାକୁ ଦେବିନି, ବଟ୍ ସେ ରୁଟି ଖାଉଛି। ରୁଟିଟା ତ ମୁଁ ଆଜି ହିଁ ବନେଇଛି। ସେ ତାକୁ ଛିଡ଼େଇକି ରୁଟି ଦେଇଛି, ସେ ତାର ଧରିକି ବୁଲି ବୁଲି ଖାଉଛି ଟିକେ ଟିକେ। ନା କାହିଁକି ୟେସ୍। ଆଉ ତାର ଗୋଟେ ଚୁଟି ବାନ୍ଧିଥିଲି, ଏମିତି କ୍ୟୁଟ୍ ଦେଖାଯାଉଥିଲା, ଖୋଲିଦେଲା। ଆଉ ଏଇଠି ଅଛି ମୋ ଫ୍ଲାୱାର, ଫୁଟିଗଲାଣି ପୁରା, କିନ୍ତୁ ବଢ଼ିଆ ଦେଖାଯାଉଛି। କଲରଟା ତ ବହୁତ ବଢ଼ିଆ ହେଇଛି। ଆମେ ଆସିଛୁ ଟିକେ ପାର୍କକୁ, ପ୍ରିସି ଟିକେ ଖେଳିବ ଦୋଳି ବୋଲି, କିନ୍ତୁ ସିଏ ଏମିତି ହେଉଛି।
ଝୁଲି ଯାଇଛି।
Park. The park is getting
ଏଇଟା ଆକ୍ଚୁଆଲି ଥିଲା ଗୋଟେ ବହୁତ ବଡ଼ ପାର୍କଟେ ଥିଲା, ତାକୁ ଭାଙ୍ଗିକି ଜଣା ନାହିଁ ରିନୋଭେସନ୍ ଚାଲିଛି କି କ'ଣ ଚାଲିଛି, କିନ୍ତୁ ତାକୁ ପୁରା ଭାଙ୍ଗିକି ବନ୍ଦ କରିଦେଇଛନ୍ତି। ଏଠି ଖାଲି ସୁଇଙ୍ଗ ଏରିଆ ତକ ଅଛି। ତୁକୁ ମଜା ଆସୁଛି?
Yep.
ଆମେ ଯିବା ପୁତୁ, ଆମେ ଯିବା। ଅପା ସେଇଠି ବସିଥାଉ।
No!
Bye.
No, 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 no.
ହଉ, ଏଇଠି ଟିକେ ବାଏ କରିଦେ, ବାଏ କର। ତ ମୁଁ ଏବେ ଟିକେ କଫି ବନେଇବାକୁ ଯାଉଛି, ଯୋଉଟାକି ମୁଁ କାଲି ଆଣିଥିଲି କ୍ୟାପୁଚିନୋ। ଆମେ ସୁଇଚ୍ ଅନ୍ କରିଦେବା।
I just got one.
ତାପରେ
One.
ଏଥିରେ ବି ଏମିତି ହିଁ ଅଛି, ମିଲ୍କ ବାଲା ଅଛି ଆଉ କଫି ବାଲା ଅଛି, ଦୁଇଟା ଅଛି। ତ ଦୁଇଟାକୁ ମୋତେ ୟୁଜ୍ କରିବାକୁ ପଡ଼ିବ।
First I got the coffee one.
ଆଉ ଏଥିରେ ମେଜରମେଣ୍ଟ ବି ଦେଇଛି କି କଫିକୁ କେତେରେ ରଖିବାର ଅଛି ଆଉ ମିଲ୍କକୁ କେତେରେ ରଖିବାର ଅଛି।
Milk ଟାକୁ ଏଇଟାରେ, coffee ଟାକୁ ଏଇଟାରେ। ନାଇଁ? So you're gonna follow the ways.
ତ ଏଇଟା ଗ୍ରୀନ୍ ହେଲା ପରେ ହିଁ ମୁଁ ତାକୁ ଲଗେଇ ପାରିବି।
ଏଇ ଜାଗାଟାରେ ବି ଲେଖା ହେଇଛି।
Okay, this is the milk.
Cappuccino.
ମୁଁ ତାକୁ 1, 2, 3, 4, 5, 5 ନମ୍ବରରେ ରଖୁଛି। Just don't forget to put the cup.
Or the coffee will spill down. Not spill or fall. It will fall.
Show your hairstyle.
I don't have a hairstyle. When did I got a hairstyle?
Isn't it beautiful? Okay, my milk is ready. Now it's the time of coffee.
So sweet. Which and then put another one. How does the coffee machine open it?
ଆମେ ଏବେ ୟାକୁ ଅଫ୍ କରିଦେବା। ମୁଁ କଫିରେ normally ଚିନି ପକାଏନି।
Stop dripping.
Normally ମୁଁ ଚା କଫି କୋଉଥିରେ ବି ଚିନି ୟୁଜ୍ କରେନି। ଯେତେବେଳେ ଟିକେ ଇଚ୍ଛା ହୁଏ, ମୁଡ୍ ହୁଏ କି ଟିକେ ରିଚ୍ କଫି ପିଇବାରେ, ମୁଁ ସେତେବେଳେ ହାଲକା ଚିନି ପକାଏ। ତ କିଏ ଚା ଆଉ କଫିରେ ଚିନି ୟୁଜ୍ କର ଆଉ କିଏ କରନି, please comment.
You should try to make it like a design one time, Mama. It will look pretty. Make a tiger maybe.
This is my coffee.
Maybe to make a tiger.
ମୋ କଫି ରେଡ଼ି ଅଛି। କଫି ସହିତ ମୁଁ ଦୁଇଟା ଖଣ୍ଡେ ବିସ୍କିଟ୍ ନର୍ମାଲି ଖାଏ, ବଟ୍ ଆଜି ଖାଲି କଫି ପିଇବାର ଅଛି। ଆଉ ଆଜିର ଟିକେ ପ୍ଲାନ୍ ଅଛି ସନ୍ଧ୍ୟାରେ ଟିକେ ପାଓଭାଜି ବନେଇବା। ତ ମୁଁ ବ୍ରେଡ଼୍ ବି ନେଇକି ଆସିଛି। ବ୍ରେଡ଼୍ଟା ଆଣିଲୁ, I show the bread. ମୁଁ ପାଓଭାଜି ପାଇଁକି କାଲି ବିଟ୍ ବି ନେଇକି ଆସିଥିଲି। ଗାଜର ମୋ ପାଖରେ ଘରେ ଅଛି, ଆଳୁ ଅଛି, ଫୁଲକୋବି ଟିକେ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ।
Red ଦିଟା।
କ୍ୟାପ୍ସିକମ୍ ବି ନେଇକି ଆସିଥିଲି କାଲି। ମୁଁ ଆକ୍ଚୁଆଲି ଇକାରୁ ଯାହା ଯାହା ଜିନିଷ ନେଇକି ଆସିଥିଲି ମୁଁ ସବୁ କିଛି ଦେଖେଇ ପାରିନି, କିଛିଟା ଜିନିଷ ହିଁ ଦେଖେଇଥିଲି। ଆହୁରି ବହୁତ କିଛି ଜିନିଷ ଆସିଥିଲା, ଯେମିତିକି ଏଇଟା ଗୋଟେ ଆସିଥିଲା ବ୍ରେଡ଼୍। ଏଇଟା ନର୍ମାଲି ଏଠି ପାଓ ବାଲା ବ୍ରେଡ଼୍ ମିଳୁନି, ତ ଏଇ ବ୍ରେଡ଼୍କୁ ଆମେ ପାଓଭାଜି ପାଇଁକି ୟୁଜ୍ କରୁଛୁ, ଯେଉଁଟାକି ଏଠି ହଟ୍ ଡଗ୍ ପାଇଁକି ୟୁଜ୍ କରନ୍ତି। ଏଇଟା ବହୁତ ଭଲ ସଫ୍ଟ ବ୍ରେଡ଼୍ଟା ଅଛି, ତ ଏଇଟା ହିଁ ଆମେ ଏଠି ପାଓଭାଜି ପାଇଁକି ୟୁଜ୍ କରୁଛୁ।
Oh no, you forgot.
ଓକେ, ସୋ ଆଜି ଟିକେ ପାଓଭାଜି ବନିଲେ ମେନ୍ ଜିନିଷ ହେଲା ରାତିରେ ଟିକେ ପାଓଭାଜି ବନିବ। ଏବେ ଆମର ସନ୍ଧ୍ୟା ହେଇଛି, ସନ୍ଧ୍ୟା ମାନେ 5ଟା ହେଇଛି। ରାତିରେ ପାଓଭାଜି ବନିଲେ ସେଟା କାଲି ସମସ୍ତଙ୍କର ଟିଫିନରେ ୟୁଜ୍ ହେଇଯିବ। That is the point.
That is the point.
Yes.
You always say that. You always.
ଆଉ କ୍ୟାପୁଚିନୋଟା ଏକ୍ଜାକ୍ଟ ପ୍ରପର୍ କ୍ୟାପୁଚିନୋ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି, ପୁରା rich. You can see it, it's rich and creamy cappuccino. Okay, ତ ମୁଁ ଆଜି ଭାବିଛି ଟୋଟାଲ ପାଓଭାଜିର ରେସିପି ଦେଖେଇବି। ଦେଖିବା କେତେ ବାଟ ବନୁଛି। ମୋ ପାଖରେ ପାଓଭାଜି ମସଲା ଅଛି ନା ନାହିଁ ଦେଖିବାକୁ ପଡ଼ିବ। ତ ଏବେ ଆମେ ବନେଇବା ଟିକେ ପାଓଭାଜି। ପାଓଭାଜି ପାଇଁକି ମୁଁ କିଛିଟା ଭେଜିଟେବଲ୍ ସେଇଠି ରଖିଛି, ଯେମିତିକି ଆଳୁ, ଆଉ କାଲି ଆଣିଥିଲି ଗୋଟେ ବିଟ୍ରୁଟ୍, ଗାଜର, ଟମାଟୋ ଆଉ ଫୁଲକୋବି, ଆଉ ବାକି ପିଆଜ, କ୍ୟାପ୍ସିକମ୍ ଏଇସବୁ ଜିନିଷ ପଡ଼ିବ। ଏଇଟା ମୁଁ ପରେ ଦେଖେଇବି। ଏବେ ଫାଷ୍ଟ ମୁଁ ପରିବା ସବୁ କାଟିବି, ତାପରେ ତାକୁ କୁକରରେ ବସେଇଦେବି ସିଝିବା ପାଇଁ।
ଏବେ ମୁଁ ପରିବା ସବୁ କାଟିକି ତାକୁ ପାଣିରେ ପକାଇ ଦେଇଛି। ତାପରେ କୁକରକୁ ଅନ୍ କରିକି ସେଥିରେ ମୁଁ ଟିକେ ତେଲ ପକାଇବି। ତାପରେ ସେଥିରେ ଅଳ୍ପ ଟିକେ ଜିରା ପଡ଼ିବ। ତାପରେ ସବୁ ପରିବା ମୁଁ ଭଲସେ ଧୋଇକି କୁକରରେ ପକାଇବି। ଏଥିରେ ମୁଁ ଭେଜିଟେବଲ୍ସ ଟିକେ ବଡ଼ ସାଇଜ୍ କାଟିଛି, ଯେମିତିକି ଆଳୁ, ଫୁଲକୋବି ଏଇସବୁ ଜିନିଷ ଟିକେ ବଡ଼ ସାଇଜ୍ ରହିଛି। କିନ୍ତୁ ବିଟ୍ ଆଉ ଗାଜରକୁ ମୁଁ ପୁରା ଛୋଟ ଛୋଟ ସ୍ଲାଇସ୍ କରିଦେଇଛି, ତାକି ସେ ଭଲସେ ମାନେ ଟିକେ ସେ ବଡ଼ ବଡ଼ ସାଇଜ୍ ରହିଯାଏ, ମିଶି ପାରେନି ପୁରା, ତ ପାଟିରେ ଟିକେ ବାଇଟ୍ ଆସେ, ବଟ୍ ଚଳିବ। କିନ୍ତୁ ବଡ଼ ସାଇଜ୍ ରହିଲେ ଟିକେ ପାଟିକୁ ଲାଗିବ, ସେଥିପାଇଁ ମୁଁ ତାକୁ ପୁରା ଛୋଟ ଛୋଟ କରିଦେଇଛି। ତାପରେ ସବୁ ପରିବା ମୁଁ କୁକରରେ ପକାଇ ସାରିଲା ପରେ ତାକୁ ଟିକେ ଟାଇମ୍ ତେଲରେ ଭାଜିବା ପାଇଁକି ଛାଡ଼ିଦେବି। କ'ଣ ପାଇଁ କି ଏଥିରେ ବହୁତ ସାରା ପାଣି ଅଛି, ତ ପାଣିଟା ଟିକେ ମରିବା ପାଇଁକି ମୁଁ ଛାଡ଼ିଦେବି। ଭେଜିଟେବଲ୍ସ ଏବେ ଭଲସେ ଭାଜି ହେଇଗଲାଣି, ପାଣି ବି ମରିଗଲାଣି। ତ ମୁଁ ଏଥିରେ କାଟିକି ରଖିଥିଲି ଟମାଟୋ, ତାକୁ ପକାଇ ଦେଉଛି। ତ ମୋ ପାଖରେ ଚେରି ଟମାଟୋସ୍ କିଛିଟା ଥିଲା, ଯେଉଁଟାକି ୟୁଜ୍ ହେଉନଥିଲା, ତ ସେଥିପାଇଁ ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ଗୋଟେ ବଡ଼ ଟମାଟୋ ମୁଁ ପକାଇଛି। ଆପଣ ନର୍ମାଲି ମିଡ଼ିୟମ୍ ସାଇଜ୍ର 3ରୁ 4ଟା ଟମାଟୋ ଏଥିରେ ପକାଇ ପାରିବେ। କ'ଣ ପାଇଁ କି ଭାଜି ଟିକେ ଖଟା ହୁଏ, ତ ସେଥିପାଇଁ ଆମେ ଟମାଟୋ ଟିକେ ଅଧିକା ପକାଇବା ପ୍ରିଫର୍ କରୁ।
ମୁଁ ଏଥିରେ ପାଓଭାଜି ମସଲା, କାଶ୍ମୀର ଲାଲ ମିର୍ଚ, ହଳଦୀ ଆଉ ଲୁଣ ପକେଇଦେଲି। ତାପରେ ତାକୁ ଆମେ ଟିକେ ଚଲେଇକି ଦେଇଦେବା, ପାଣି ଟିକେ ଦେଇକି ସିଟି ଦେଇଦେବା। ପରିବା ପୁରା ଭଲସେ ସିଝିବା ଦରକାର, କ'ଣ ପାଇଁ କି ତାକୁ ଆମକୁ ଚକଟିକି ପୁରା ଗୁଣ୍ଡ କରିବାକୁ ପଡ଼ିବ। ହଁ, ଏଥିରେ ଆଉ ଟିକେ ମଟର ବି ପଡ଼ିବ। ମଟରଟା ମୁଁ ଭୁଲି ଯାଇଥିଲି, ମଟର ଆଣିକି ପକେଇଦେବା। ମୋ ପାଖରେ ଫ୍ରୋଜେନ୍ ମଟର ହିଁ ଅଛି, ତ ମୁଁ ଏଥିରେ ଆଉ ଟିକେ ପକେଇବି। ଓକେ, ସବୁ ଭେଜିଟେବଲ୍ସ ଏବେ ପଡ଼ିଗଲା। ଏବେ ଆମେ ଏଥିରେ ପକେଇବା ଟିକେ ପାଣି। ପାଣି ଦେଇକି ତାକୁ ସିଟି ଦେଇଦେବା। ପାଣି ବେଶୀ ଦେବା ଦରକାର ନାହିଁ, ସିଝିବା ପାଇଁ ଯେତିକି ଦରକାର ସେତିକି ପାଣି ଦେବା। ହଁ, ଏତିକି ପାଣି ସଫିସିଏଣ୍ଟ। ପରିବା ବୁଡ଼ିବା ଦରକାର ପାଣିରେ, ବାସ୍ ସିଝିବା ପାଇଁ ଯେତିକି ପାଣି ଦରକାର। ତାପରେ ଆମେ କୁକର ଲଗେଇଦେବା। ମିଡ଼ିୟମ୍ ହିଟ୍ରେ 3ରୁ 4ଟା ସିଟି ପର୍ଯ୍ୟନ୍ତ ୟାକୁ ଆମେ ଏଥିରେ ରଖିବା। ସିଟି ଗଲା ପରେ ମୁଁ ତାପରେ ଦେଖେଇବି। ଆମର ଗୋଟେ ଆସିଛି ଆଇସ୍କ୍ରିମ୍ ବାଲା, ଆମେ ଯାଉଛୁ ଟିକେ ଆଇସ୍କ୍ରିମ୍ ଆଣିବାକୁ। ଦେଖାଉଛି। ଏ ଆଇସ୍କ୍ରିମ୍ ବାଲା ପଳେଇଲା।
ପଳେଇଲା।
ଆଇସ୍କ୍ରିମ୍ ବାଲା ଆମକୁ ମିଳିଗଲା ଫାଇନାଲି ଏଇଠି। ଏଇଟା ଧର। ଏଇ ଅନ୍ ଅଛି।
Hey, hey.
Hey, this is like the pack we have to buy.
Everything is package, yes.
Okay. Okay, then give me this one.
You want one package or two package?
One pack.
Yes. You pay with card or with Swish?
Card.
Card.
It's done?
Yes.
Okay.
You want receipt?
No.
Thank you very much. Bye bye.
Thank you. Yeah, bye.
Bye.
ଦେ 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 ଦେ। ସେ କ'ଣ ଭିଡ଼ିଓ କଲା ମୁଁ ଜାଣିନି, କିନ୍ତୁ ଆମକୁ ମିଳିଲା ଗୋଟେ ବ୍ୟାଗରେ ଆଇସ୍କ୍ରିମ୍। ମୁଁ ତ ଖାଲି ଯାଇଥିଲି ଜଷ୍ଟ ଏକ୍ସପ୍ଲୋର କରିବା ପାଇଁ, ସେମାନେ କେମିତି ଆଇସ୍କ୍ରିମ୍ ରଖୁଛନ୍ତି, କ'ଣଟା ରଖୁଛନ୍ତି, ତାଙ୍କର ପ୍ରାଇସ୍ କ'ଣ ରହୁଛି। ପ୍ରାଇସ୍ ତ ନର୍ମାଲ ଅଛି, ପ୍ରାଇସ୍ କିଛି ହାଇ ନାହିଁ, କିନ୍ତୁ ସେଇ ସେମ୍ ଆଇସ୍କ୍ରିମ୍ ଯୋଉଟାକି ମିଳୁଛି ଦୋକାନରେ, ସେମାନେ ଖାଲି ଘର ପାଖରେ ଆସିକି ଦେଇକି ଯାଉଛନ୍ତି। ସେତିକି ହେଲା କଥା। ମୁଁ ରୁମ୍କୁ ଗଲା, ଘରକୁ ଗଲା ପରେ ଦେଖେଇବି ଆଇସ୍କ୍ରିମ୍ଟା ଖୋଲିକି। ଏଇଟା ହେଉଛି ଆମର ଆଇସ୍କ୍ରିମ୍ଟା ଆସିଛି।
ମୁଁ ଆଇସ୍କ୍ରିମ୍ ପରେ ଦେଖେଇବି। ସିଏ ତା ଭିତରେ ମତେ ଗୋଟେ ଏଇଟା ଦେଇଛି।
Chocolate coin.
Chocolate coin ଦେଇଛି।
Glass wala.
ଆଉ ଏଇଟା ହଉଛି ଆଇସ୍କ୍ରିମ୍, ନର୍ମାଲ ଆଇସ୍କ୍ରିମ୍ ଯାହା ବି ଥିଲା। ମୁଁ କନଫ୍ୟୁଜ ହେଇଗଲି କଣ ନବାର ଅଛି। ବାହାରେ ଏତେ ଥଣ୍ଡା ବି ଲାଗୁଥିଲା, ତ ମୁଁ ଏଇଟା ନେଇକି ପଳେଇ ଆସିଲି।
Gold caramel.
ଆଉ ନେଇକି ଆସିଛି ମାନେ ଏବେ ଗୋଟେ ଶୁଭାରମ୍ଭ କରିଦବା ଖୋଲିକି।
I will like the chocolate one.
ଏଇଟା ହଉଛି Magnum mini double caramel almond gold caramel billionaire. ଦିଟା ଭେରାଇଟି ଅଛି, ଗୋଟେ ଚକୋଲେଟ ବାଲା, ଗୋଟେ ଗୋଲ୍ଡ ବାଲା। ତୁ କଣ ଖାଇବୁ କହ?
ମୁଁ chocolate.
This one is chocolate. ତମେ ଚକୋଲେଟ? ଚକୋଲେଟ।
ତମେ?
ସମସ୍ତେ ଚକୋଲେଟ ଖାଇଲେଣି ଯଦି ମତେ ଗୋଲ୍ଡ ଖାଇବାକୁ ପଡିବ। ଆଉ ଏଇଟା ହଉଛି ଗୋଲ୍ଡ। ଆଉ ଏଇଟା ହଉଛି ପ୍ରିସିର, ଏଇଟା ହଉଛି ସ୍ୱିଡିଶ କ୍ରୋନା। ସ୍ୱିଡିଶ କଏନକୁ କଣ କୁହନ୍ତି ମୁଁ ଜାଣିନି କଣ କୁହନ୍ତି, ସ୍ୱିଡିଶ କଏନ ଏଇଟା।
ଏଇଟା ହଉଛି ତୋର।
ଏଇଟା ରଖିଦେଲୁ ସେଇଠି ଟେବୁଲ ଉପରେ। ଓକେ, ମୁଁ ଫାର୍ଷ୍ଟ ମୋ ଆଇସ୍କ୍ରିମ ଖୋଲିକି ଦେଖାଉଛି ହେଲା।
ମୁଁ ମୋର ସେକେଣ୍ଡ ଖୋଲିବି।
ଲାଞ୍ଜ ବାହାରିଛି ମୋ ଆଇସ୍କ୍ରିମର କିନ୍ତୁ।
ମୁଁ a funny thing also about mine.
Yummy.
ଏଇଟା ହଉଛି ମୋର।
ତୋର ବି ଲାଞ୍ଜ ବାହାରିଛି।
ହଁ,
ଲାଞ୍ଜଟା ତାକୁ ଦେ, ଚୋବେଇ ଦବ। ନେ, ଏଇଟା ଖାଇ।
ତାକୁ ତମର ଲାଞ୍ଜ ବି ଦେଲ।
ଲାଞ୍ଜ ଖାଇବ, ଖାଇପାରୁନି ବିଚାରଟା।
She can take mine.
ନେ, ଥଣ୍ଡା ଥଣ୍ଡା ପାଗରେ ଟିକେ ଆଇସ୍କ୍ରିମ ଖାଇବା କଥା, ମଜା ଆସେ। ଆମର ଭେଜିଟେବଲ୍ସ ପୁରା ସିଝି ଯାଇଛି। ମୁଁ ୟାକୁ 3ଟା ସିଟି ଦେଇଥିଲି ମିଡିୟମ ଫ୍ଲେମ୍ରେ, ତ ଇଏ ପୁରା ସିଝି ଯାଇଛି। ଏବେ ତାକୁ ମୁଁ ବାହାର କରିନେଲି, ପୁରା ସିଝିକି ରେଡି। ତାକୁ ବାହାର କରିଦବା। ଏବେ ବସେଇବା ଏଥିରେ ପ୍ୟାନ୍ ବସେଇବା, ଯୋଉଥିରେ କି ଆମେ ଭାଜିକୁ ବନେଇବା ହେଲା। ସେଇ ପ୍ୟାନ୍ ବସେଇବା। ପ୍ୟାନ୍କୁ ମୁଁ ଗରମ ହବାକୁ ଦଉଛି। ତାପରେ ଟିକେ ବଟର ପକେଇବା। ବେଶୀ ପକେଇବିନି, କିନ୍ତୁ ଟିକେ ବଟର ତ ପକେଇବାକୁ ପଡିବ।
Okay.
I am not asking you. Fridge ରଖିଥିଲି। ମୁଁ ଟିକେ ବଟର ପକେଇ ଦେଇଛି ଏଥିରେ। ତାପରେ ଏଥିରେ ଆଉ ଟିକେ ପକଉଛି ତେଲ, ରିଫାଇନ୍ ଅଏଲ୍। ଓକେ,
Mama.
ଏଇଟା ପଡ଼ିଗଲା। ତାପରେ ଏଥିରେ ପକେଇବା, କାଟିକି ରଖିଛି ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ କ୍ୟାପ୍ସିକମ୍। କ୍ୟାପ୍ସିକମ୍ କ୍ୱାଣ୍ଟିଟି ଟିକେ ଅଧିକା ରଖିବାର ଅଛି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଜିରା ଫିରା କିଛି ପକେଇବିନି, କଣ ପାଇଁ ଜିରା ମୁଁ ସେଥିରେ ପକେଇଥିଲି। ଏବେ ପକେଇବା ପିଆଜ।
ଏଇଥିରେ ଜିରା ଫିରା ପକେଇଛ?
ପିଆଜ ପକେଇକି ଭାଜିବା ତାକୁ ଟିକେ, ତାପରେ କ୍ୟାପ୍ସିକମ୍ ପକେଇକି ବି ଟିକେ ଭଲସେ ଭାଜିବା। ଓକେ, ଆମର ପିଆଜ ଏବେ ଭାଜି ହେଇଗଲାଣି, ତ ମୁଁ ଏଥିରେ ଏବେ ପକେଇ ଦଉଛି କ୍ୟାପ୍ସିକମ୍।
ଏଟା ମୋ ପାଇଁ କି ମୁଁ ଲଗେଇଛି?
କ୍ୟାପ୍ସିକମ୍ ପକେଇ ଦେଇକି ତାକୁ ଆମେ ଟିକେ ଭାଜିଦେବା ଭଲସେ। ତାପରେ ଏଥିରେ ଆମେ ପକେଇବା ମସଲା। ଏଥିରେ ଟିକେ ଅଦା ରସୁଣ ପେଷ୍ଟ ବି ପଡ଼ିବା କଥା, ଯୋଉଟା ମୋ ପାଖରେ ନାହିଁ, ତ ମୁଁ ତାକୁ ସ୍କିପ୍ କରୁଛି।
କାହିଁକି ନାହିଁ?
ତ ଆମର ପିଆଜ କ୍ୟାପ୍ସିକମ୍ ସବୁ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ପକଉଛି ଆଉ ଟିକେ କାଶ୍ମୀର ଲାଲ ମିର୍ଚ, ପାଓ ଭାଜି ମସଲା, ଆଉ ଟିକେ ଧନିଆ ପାଉଡର, ଗରମ ମସଲା। ଆମର ଏଇଟା ରେଡି। ଆମେ ଏବେ ଏଥିରେ ଭେଜିଟେବଲ୍ସ ପକେଇଦେବା। ଭେଜିଟେବଲ୍କୁ ମୁଁ ଆଉ ହାଲକା ମ୍ୟାସ୍ କରିଦେଇଛି, ବାକି ପାଣି ଅଛି ତ ଭଲସେ କରି ହେଉନି। ଏଥିରେ ପକେଇଲା ପରେ ମୁଁ ତାକୁ ଆଉ ଯାହା ବି ବଳିଲା ବାକି ଭଲସେ ମ୍ୟାସ୍ କରିଦେବି। ଆଉ ଏଇଟା ଟିକେ ଟାଇମ୍ ଏଥିରେ ଫୁଟିବ। ଭେଜିଟେବଲ୍ ମୁଁ ଯେଉଁ ମସଲା ସହିତ ବନେଇଥିଲି ତା ଓକେ, ତ ତା ସହିତ ଏ ଟିକେ ଟାଇମ୍ ଫୁଟିବ। ତାପରେ ଆମେ ଏଥିରେ ପକେଇବା ଧନିଆ ପତ୍ର ଭଲସେ, ଆଉ ଟିକେ ଲେମ୍ବୁ। ଲେମ୍ବୁ ପକେଇବା ଟିକେ ଖଟା ପାଇଁକି, ଟିକେ ଖଟା ନହେଲେ ଭଲ ଲାଗେନି, ତ ସେଥିପାଇଁ ଏଥିରେ ଟମାଟୋ ବି ଅଧିକ କ୍ୱାଣ୍ଟିଟିର ପଡ଼େ। ଏଥିରେ ମୁଁ ପକେଇ ଦେଉଛି ଧନିଆ ପତ୍ର ଆଉ ଲେମ୍ବୁ ମୁଁ ଟିକେ ଅଳ୍ପ ପକଉଛି, ବାକି ଟେଷ୍ଟ ଅନୁସାରେ ଆମେ ପରେ ପକେଇବା ଖାଇଲା ବେଳେ। ଲେମ୍ବୁ ପଡ଼ିଲା ମାନେ ଫ୍ଲେମ୍ ହବ ଅଫ୍। ଓକେ, ଆମର ଭାଜି ପୁରା ରେଡି। ମୁଁ ବ୍ରେଡ୍ ସେକିଲା ପରେ ଦେଖେଇବି। ବ୍ରେଡ୍ ମୋର ଭାଜି ଟିକେ ଡ୍ରାଇ ହେଇଯାଇଛି, ଚଳିବ, that's fine. ମୋତେ ଏମିତି ହିଁ ଦରକାର ଥିଲା, ବେଶୀ ପାଣିଆ ବି ଭଲ ଲାଗେନି। ତ ମୁଁ ଏବେ ବ୍ରେଡ୍ ସେକିବା ପାଇଁକି ପ୍ୟାନ୍ ବସେଇ ଦେଇଛି। ବ୍ରେଡ୍ ଦେଖେଇଥିଲି ମୁଁ, ୟାକୁ ଆମେ ମଝିରୁ ହାଫ୍ କରିକି କାଟିଦେବି ତାକୁ ମୁଁ। ବଟର ଟିକେ ପକେଇବା। ଓକେ, ଆମର ବ୍ରେଡ୍ ବି ରେଡି। ରେଡି। ଧନିଆ ପତ୍ର ଦେବା କଥା ମୁଁ ଦେଇନି, ଉପରେ ଦେଇଦେବା। Bread ready. ଆଉ ମୁଁ ଟିକେ ବାଢ଼ୁଛି ଏଥିରେ ଭାଜି। ଭାଜି ଉପରେ ଟିକେ ପିଆଜ, ପିଆଜ ଉପରେ ଆଉ ଟିକେ ଧନିଆ ପତ୍ର, ଆଉ ତା ସହିତ ଛୋଟ ପିସ୍ ଲେମ୍ବୁ। ଆମର ପାଓ ଭାଜି ରେଡି। ତ ଆମର ପାଓ ଭାଜି ହେଲା ରେଡି। ତ ଆମର ପାଓ ଭାଜି ସିଏ ଖାଉଛି। ପାଓ ଭାଜି କେମିତି ଲାଗିଲା କହ?
ଭଲ
ଭଲ ଲାଗିଲା। ଆଉ ଜଣେ ତଳେ ଗଳୁଛି। ଛାଡ଼େ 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 ଛାଡ଼େ। ତ ଆଜିର ଡିନରରେ ଆମର ପାଓ ଭାଜି ବନିଥିଲା। ଗୋଟେ ସେକେଣ୍ଡ, ମୁଁ ଏଟା ଟିକେ ରଖିଦିଏ ଆଉ ୟାକୁ ଟିକେ ଉଠେଇ ଦିଏ, ବହୁତ ହଇରାଣ କଲାଣି। ଆଜିର ଡିନରରେ ଆମର ପାଓ ଭାଜି ବନିଥିଲା, ଆଉ ଲଞ୍ଚରେ ତ କ'ଣ ବନିଥିଲା ଜଣା ନାହିଁ। ଆଉ ଆଜି ଦିନ ଯାକ ବହୁତ ଏପଟ ସେପଟ ହେଇକି ବହୁତ ଟାୟାର୍ଡ। ପୁଣି ନେକ୍ସଟ କାଲି ଦେଖିବା, କାଲି ସକାଳୁ ପୁଣି ଉଠିବାର ଅଛି, ସେମ୍ ରୁଟିନ୍। କାଲିର ଏତିକି ଯେ ଟିଫିନ୍ ବନେଇବାର ନାହିଁ, ପାଓ ଭାଜି ଅଛି, ଭାଜି ଅଛି, ବ୍ରେଡ୍ ସେକିକି ଦେଇଦେଲେ ସମସ୍ତଙ୍କର କାଲି ହେଇଯିବ ଲଞ୍ଚ। ଆଉ ରାତି କଥା ଚିନ୍ତା କରିବା ତାପରେ। ଭିଡ଼ିଓ ଆଜିର କେମିତି ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ବାଏ, ପୁଣି ଦେଖା ହବା କାଲି ଗୋଟେ ନୂଆ ଭିଡ଼ିଓରେ। See you tomorrow.
Bye.
ବାଏ କର, ବାଏ କର। Okay, bye.
Bye.